ଆଜି ନିର୍ଦ୍ଧୁମ ପିଟିବେ ଶୁଭମନ୍। ମ୍ୟାଚ୍ ଦେଖିବାକୁ ଦୁବାଇ ଆସୁଛନ୍ତି ସାରା। କହିଲେ, ବ୍ୟସ୍ତ ହୁଅନି, ମୁଁ ଯାଇ ପହଞ୍ଚୁଛି। ସାରାଙ୍କୁ ଦେଖି ବଢ଼ିଯିବ ଶୁଭମନଙ୍କ ଶକ୍ତି। ଆଜି ପାକିସ୍ତାନକୁ ଏକାକୀ ଧୋଇଦେବେ ଶୁଭମନ୍ ଗିଲ୍। ଆରମ୍ଭ ହୋଇଗଲାଣି କାଉଣ୍ଟଡାଉନ୍। ଆଉ କିଛି ସମୟ ମଧ୍ୟରେ ଆରମ୍ଭ ହେବ ସୁପର ସଣ୍ଡେର ସୁପର ଫାଇଟ୍। ସୁପର ସଣ୍ଡେରେ ଦୁବାଇରେ ମୁହାଁମୁହିଁ ହେବେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ଆଉ ପାକିସ୍ତାନ। ସମୟ ଯେତେ ଯେତେ ବଢୁଛି, ଦର୍ଶକଙ୍କ ଛାତିର ସ୍ପନ୍ଦନ ସେତେ ସେତେ ବଢ଼ି ଚାଲିଛି। ଆଜି ଦୁଲୁକିବ ଦୁବାଇ ଗ୍ରାଉଣ୍ଡ। ଆନ୍ତର୍ଜାତୀୟ ଷ୍ଟାଡିୟମ ନୀଳ ଓ ସବୁଜ ଜର୍ସିରେ ପୂରି ଉଠିବ। ତେବେ ଏହି ମହାଲଢ଼େଇରେ ମହାରଥୀମାନେ ରହିଥିବା ନେଇ ନଜର ରହିଛି, ଯେଉଁ ମହାରଥୀଙ୍କ ଭିତରେ ପ୍ରଥମେ ନାଁ ଆସୁଛି ଶୁଭମନ୍ ଗିଲଙ୍କର। ସେପଟେ ଟିମ୍ ଇଣ୍ଡିଆ ଆଜି ପୁରା ଫର୍ମରେ ଥିବାବେଳେ ପାକିସ୍ତାନକୁ ମାଟି ଚଟେଇବା ପାଇଁ ପୁରା ପ୍ରସ୍ତୁତ ରହିଛି। ଆଉ ଏଭଳି ପରିସ୍ଥିତିରେ ଶୁଭମନଙ୍କର ଇଚ୍ଛାଶକ୍ତି ବଢ଼ାଇବାକୁ ଆଜି ମ୍ୟାଚ୍ ଦେଖିବାକୁ ଦୁବାଇ ଆସିବେ ସାରା। ଖାଲି ଦୁବାଇ ଆସିବେନି, ବରଂ ଷ୍ଟାଡିୟମରେ ରହି ଶୁଭମନକୁ ଏନକରେଜ କରିବେ। ସେପଟେ ଷ୍ଟାଡିୟମରେ ସାରାଙ୍କୁ ଦେଖି ଶୁଭମନ୍ ବି ଆଜି ଛକା ଚୌକା ବର୍ଷା କରିବେ। ଆଜିର ମ୍ୟାଚ୍ କିଛି ସମୟ ଭିତରେ ଆରମ୍ଭ ହେବାକୁ ଥିବାବେଳେ ସାରାଙ୍କୁ ମନେ ପକାଇ ଖୋଜୁଛନ୍ତି ଶୁଭମନ୍। ଆଉ ସେପଟେ ସାରା ଖେଳ ପୂର୍ବରୁ ଷ୍ଟାଡିୟମରେ ଆସି ପହଞ୍ଚିବେ ବୋଲି ଏବେ ଜୋରସୋରରେ ଚର୍ଚ୍ଚା ହେଉଛି। ହଁ ଆଜ୍ଞା, ଚାମ୍ପିୟନ ଟ୍ରଫି 2025ର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ ଆଜି ଖେଳାଯିବ। ଦୁବାଇର ଅନ୍ତର୍ଜାତୀୟ କ୍ରିକେଟ ଷ୍ଟାଡିୟମରେ ମୁହାଁମୁହିଁ ହେବେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ଓ ପାକିସ୍ତାନ। ଏହି ହାଇ ଭୋଲ୍ଟେଜ ମ୍ୟାଚ୍ ଆଜି ଦିନ 2ଟା 30ରୁ ଆରମ୍ଭ ହେବ। ତେବେ ଆଜିର ମ୍ୟାଚ୍ରେ ଭାରତ ଠାରୁ ଯଦି ପାକିସ୍ତାନ ହାରିଯାଉଛି, ତାହେଲେ ଚାମ୍ପିୟନ୍ସ ଟ୍ରଫିର ପ୍ରଥମ ରାଉଣ୍ଡରୁ ବିଦାୟ ନେବାର ଆଶଙ୍କା ରହିଛି। ତେଣୁ ସ୍ୱାଭାବିକ ଭାବରେ ପାକିସ୍ତାନ ଖେଳାଳି ଚାପରେ ରହିଛନ୍ତି ଆଉ ରହିବେ ମଧ୍ୟ। ଏପଟେ ଭାରତ କିନ୍ତୁ ପୂର୍ବ ମ୍ୟାଚ୍ରେ ଭଲ ପ୍ରଦର୍ଶନ କରିଛି। ପ୍ରଥମ ମ୍ୟାଚ୍ରେ ବାଂଲାଦେଶକୁ ବେଶ୍ ସହଜରେ 6 ୱିକେଟ୍ରେ ହରାଇ ଦେଇଥିଲା ଭାରତ। ଶୁଭମନ୍ ଗିଲ୍ ଶତକ ମାରିଥିବା ବେଳେ ବୋଲିଂରେ ମହମ୍ମଦ ସାମି ପାଞ୍ଚଟି ୱିକେଟ୍ ହାସଲ କରିଥିଲେ। Bureau report, Odisha Bhaskar.